ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପ୍ରଭୁ ମହାପ୍ରଭୁ ଶିବଶଙ୍କରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ ଏବଂ ଖୁସିରେ ମଧ୍ୟ ରୁହନ୍ତୁ। ତା ସହିତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ଆସିକି ଟାଇମ୍ ହେଇଛି 3:30 ହେଇଛି। ଆମେ ରେଡ଼ି ହେଉଛୁ ଆମ ନୟାଗଡ଼ ପ୍ରସିଦ୍ଧ ଲଡୁ ବାବାଙ୍କ ପୀଠ। ତ ଚାଲନ୍ତୁ ଦର୍ଶନ କରିବା। ଏବେ ତ ବହୁତ ସାରା ଲାଇନ୍ ହେଇଯିବଣି। ତ ଭଗବାନଙ୍କ ଦେଖନ୍ତୁ କେତେଟା ବେଳକୁ ଦୟା ହେଉଛି, ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ଶିବଶଙ୍କର ଲଡୁ ବାବାଙ୍କୁ। ଆଉ ଚାଲନ୍ତୁ, ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମମି, ଲଡୁ ବାବା ବାହାରିଛୁ। ଲାଇନ୍ ଦେଖ, ଲଡୁ ବାବାଙ୍କର ହେମିତି ଦେଖାଯିବ। ଦେଖ ଦେଖ ପ୍ରଭୁ, ଦେଖ ଏ ପ୍ରଭୁ ଲଡୁ ବାବା।
ପୁରା
ସେପଟୁ ଆହୁରି ଲାଇନ୍ ଥିବେ ସେଇ ପର୍ଯ୍ୟନ୍ତ।
ମାନେ ରାତି 4ଟାରୁ ଏତେ ଲାଇନ୍?
2ଟା ରାତିରୁ।
ସେପଟେ ଗୋଟେ ଲାଇନ୍ ପୁଣି ହେଇଛି ନା କଣ?
ହଁ, ଏଇଠି ଆମକୁ ସେଇପଟେ ଓହ୍ଲେଇ ଦେଇକି ସେଇପଟେ କୋଉଠି ପାର୍କିଂ ହଉଛି କରାହବ। ପଳାସ ଫୁଲ।
କଣ କହିବା, ଆମେ ତ ଦିନ କଥାବାର୍ତ୍ତା ହଉଛୁ। ଡଙ୍ଗା ପଡି ଯାଇଥିଲା ପରା ଏଠି।
ଲାଗୁନି।
ଯିବା, ଏପଟେ ଯିବା ଚାଲ।
ଏଇଠି ଲଗେଇ ଦଉନ।
ଏଇଟା ଦେ। ଏଇଟା କି ଗଛ?
ବଉଳ ଗଛ।
ଶନି ମନ୍ଦିରରେ।
ଶନି ମନ୍ଦିରରେ, ଶନି ମନ୍ଦିରରେ ତେଲ ଦୀପଟେ ଯାଉଛି। ସବୁ ଆସିଛନ୍ତି ତ।
ଏଟା ଇଏ ରାମ ସେତୁର।
ହଁ, ରାମ ସେତୁ।
ବିଦ୍ୟମାନ ଥାଇ ସମସ୍ତ ଭାବେ ଭକ୍ତମାନଙ୍କୁ ଦେଖା ଦେଉଛନ୍ତି। ଭୁବନେଶ୍ୱର ଠାରୁ ମାତ୍ର 100 କିଲୋମିଟର ଦୂର ଏବଂ ନୟାଗଡ଼ ଜିଲ୍ଲାର ସଦର ଠାରୁ ଠାକୁର ଏବଂ ହରିହର, ଏକାଦଶ ହରିହର ପୀଠ ଆମ ଓଡ଼ିଶାର ଏଇ ଜାଗାରେ ଅଛନ୍ତି। ଭୁବନେଶ୍ୱରର ଆମର ଯୋଉ ଓଡ଼ିଶାର ରାଜଧାନୀ, ସେଠି ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ହରିହର ଏବଂ ବଲାଙ୍ଗୀରର ପଞ୍ଚନାଥର ପାହାଡ଼ ପାଦ ତଳେ ପ୍ରଭୁ ହରିଶଙ୍କର ବିଜେ ଅଛନ୍ତି। ତେଣୁ ଲଡୁବାବା ଆମର ଏପରି ସର୍ବଶକ୍ତିମାନ ଦେବତା, ଯାହାଙ୍କ ପାଖରେ ବା ବେଲପତ୍ର ଏବଂ ତୁଳସୀ ଲାଗି ରହିଥାଏ। ଆଉ ପାଇଁ ଭାରତର ବିଭିନ୍ନ ଜାଗାରେ
ଶ୍ରଦ୍ଧାଳୁ ଭକ୍ତ ଭାଇମାନେ, ମା ଭଉଣୀମାନେ, ମଝିରେ ମଝିରେ ଆପଣମାନଙ୍କର ଶ୍ରମଲାଭ କରିବା ପାଇଁ ଆମେ ଆପଣମାନଙ୍କୁ ଦୁଇ ପଦ କଥା କହିବା ପାଇଁ ପ୍ରଭୁ ବାବାଙ୍କର ଆଦେଶ ହେଇଛି ଏବଂ ମଝିରୁ ପ୍ରବେଶ ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ହେଇছে। ମୁଁ ନିବେଦନ କରିବି, ଆମେ କଷ୍ଟ ଲାଭ କରିବା, କୃଷ୍ଣ ପ୍ରାପ୍ତି ହେବା ନ୍ୟାୟରେ।
କିଏ ଇଏ?
ଶାନ୍ତି ଶୃଙ୍ଖଳା ରକ୍ଷା କରି ସିଂହଦ୍ୱାର ପ୍ରବେଶ କରିବା ଏବଂ ଠାକୁର ଠାକୁରାଣୀଙ୍କର ଦର୍ଶନ ପାଇଁ ହାତୀଦ୍ୱାର ବାଟ ପ୍ରସ୍ଥାନ କରିବା। ପ୍ରବେଶ ଦ୍ୱାର ଏବଂ ହାତୀଦ୍ୱାର ସାମ୍ନା ପ୍ରସ୍ଥାନ ଦ୍ୱାର ପାଖରେ ମୋଟର
କଣ ଆଜି ପୁରା
ଆଉ କଣ ମୋ ଜାଣିଛ ନା ନାଇଁ, ମୋ ଚ୍ୟାନେଲରେ ଭିଡ଼ିଓରେ ବାହାରିବ। ହଉ, ଯାଉଛୁ ଆମେ ଗାଡ଼ିରେ ଆସୁଛୁ, ଯାଉଛୁ। ସେଇଥିରେ ଗୋଟେ ପକେଇଲୁନୁ, ଦିଟା ଦିଥର ପକା, ଏଇଥିରେ ସେଇଥିରେ ଦି ଜଣଙ୍କ ପାଖରେ ପକା।
ତୋର ଗୋଟେ ନେ ନେ ବା।
ଙ୍କର କୃପାଭିକ୍ଷୁ। ତେଣୁ ଶ୍ରମଲା ଭିତରେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ମା ଭଉଣୀମାନେ ଦର୍ଶନ କରିସାରିଲେଣି, ସେମାନେ ଆଉ ଅଯଥା ଭିଡ଼ କରନ୍ତୁ ନାହିଁ। ମନ୍ଦିର ବେଢ଼ାରେ ବାହାରକୁ ଚାଲି ଆସନ୍ତୁ। ଅଯଥା ଭିଡ଼ କରି ଅନ୍ୟ ଭକ୍ତମାନଙ୍କର ଦର୍ଶନରେ ବାଧା ସୃଷ୍ଟି କରନ୍ତୁ ନାହିଁ।
ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ଶ୍ରୀମନ୍ଦିର ଗୋଟିଏ ଖୋଳାରେ
ଏବଂ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହୋଇ ଯଦି କୌଣସି ଶ୍ରଦ୍ଧାଳୁ ଅସୁସ୍ଥ ମନେ କରୁଛନ୍ତି, ତାହେଲେ ଆମ ଏଇ ହାତୀଦ୍ୱାର ନିକଟରେ ଲଡୁକେଶ ଶୈବ ସେବାୟତ ସଂଘ ତରଫରୁ ଖୋଲାଯାଇଥିବା ସୂଚନା କେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ସେ ଉପସ୍ଥିତ ଅଛନ୍ତି। ଯଦି କେହି ଅସୁସ୍ଥ ମନେ କରୁଛନ୍ତି, କାଳ ବିଳମ୍ବ ନ କରି ଯଥାଶୀଘ୍ର ଆସନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେଇ ଔଷଧ ବ୍ୟବହାର କରନ୍ତୁ। ଆମର ORX powder, ଔଷଧ ଅଛି, ମାଗଣାରେ ଆପଣମାନେ ସେବା ପାଇପାରିବେ। ତେଣୁ ଆପଣମାନେ ଏଇ ସେବାର ସୁଯୋଗ ନିଅନ୍ତୁ।
ରିଷି ଆସେ, ସିନ୍ଦୁର ଟିକେ ଭଲ ଟିକେ ଦେବେ।
ତେଣୁ ନିବେଦନ, ଯେଉଁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ମାନେ ଯଦି ଧାଡ଼ିରେ କେହି ଛିଡ଼ା ହେଇଛନ୍ତି,
ଏଇଟା ଦେଇକି।
80 ବର୍ଷର ବୃଦ୍ଧ ବୃଦ୍ଧା ଯେଉଁମାନେ କି ଛିଡ଼ା ହେବା କଷ୍ଟ, ସେମାନେ ଯଦି କେହି ଧାଡ଼ିରେ ଅଛନ୍ତି, ତାହେଲେ ହାତୀଦ୍ୱାର ପାଖକୁ ଆସନ୍ତୁ। ଆମ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନେ ନିଶ୍ଚୟ ଆପଣଙ୍କୁ ସହାୟତା ପ୍ରଦାନ କରିବେ।